ଭଳିକି ଭଳି ପୋଡପିଠା ବାସ୍ନାରେ ମହକି ଉଠୁଛି ପରିବେଶ। ପିଠା କିଣି ନେବାକୁ ଖଚାଖଚ ଭିଡ଼। କାହିଁକି ନା ଯାଜପୁର ଜିଲ୍ଲାର ଓଳାଶୁଣୀ ପୀଠର ପୋଡପିଠାର ରହିଛି ସ୍ବତନ୍ତ୍ରତା। ପୀଠର ସନ୍ଥ ସାଧକ ମହାପୁରୁଷ ଅରକ୍ଷିତ ଦାସଙ୍କ ପୋଡପିଠା ଅତି ପ୍ରିୟ। ଫଳରେ ଏଠାରେ ଅନାଦି କାଳରୁ ପିଠା ଭୋଗ ଲାଗିବାର ପରମ୍ପରା ରହିଛି। ସନ୍ଥ ଅରକ୍ଷିତ ଦାସ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀ ଶ୍ରୀକ୍ଷେତ୍ର ଯାତ୍ରା କରିଥିଲେ। ପ୍ରଭୁଙ୍କ ଦର୍ଶନ କରିନପାରି ଶ୍ରୀକ୍ଷେତ୍ର ଦକ୍ଷିଣ ପାର୍ଶ୍ୱରେ ଭୋକ ଉପାସରେ ରହି ଧ୍ୟାନରେ ବସିଥିଲେ। ସ୍ୱୟଂ ମହାଲକ୍ଷ୍ମୀ ସେଠାରେ ପହଞ୍ଚି ଅରକ୍ଷିତ ଦାସଙ୍କୁ ପୋଡ ପିଠା ଖୁଆଇଥିବା କିମ୍ବଦନ୍ତୀ ରହିଛି। ସେଦିନଠାରୁ ପୋଡପିଠା ଅରକ୍ଷିତ ଦାସଙ୍କ ଅତି ପ୍ରିୟ ହୋଇଥିଲା। ସେବେଠାରୁ ଏଠାରେ ପୋଡପିଠା ଲାଗି କରାଯାଉଛି।
ଏଠି ଯେଉଁ ପୋଡ଼ପିଠା ଭୋଗ କରାଯାଉଛି, ସେଇ ଯେଉଁ ପୋଡ଼ପିଠାର ଗୋଟେ କଥା ହେଉଛି, ମହାଲକ୍ଷ୍ମୀ ଯେତେବେଳେ ମହାପୁରୁଷ ଅରକ୍ଷିତ ଦାସ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରରେ ତ ଧ୍ୟାନମଗ୍ନରେ ବସିଥିଲେ, 21 ଦିନ ପରେ ମାତା ମହାଲକ୍ଷ୍ମୀ, ଜଗତଜନନୀ ମହାଲକ୍ଷ୍ମୀ, ଯିଏକି ପୁତ୍ରର ଭୋକ କଷ୍ଟ ସମ୍ଭାଳି ନପାରି ମହାପ୍ରଭୁଙ୍କର ପ୍ରିୟ ପୋଡ଼ପିଠାକୁ ନେଇକରି ଆସିଥିଲେ, ଅତି ସନ୍ତର୍ପଣ ଭାବରେ ନେଇକରି ଆସି ତାଙ୍କୁ ଖୁଆଇ ଦେଇଥିଲେ। ତେଣୁ ଭକ୍ତମାନେ ସେଇଟା ଭାବନ୍ତି, ମନ ଭିତରେ ଭାବନ୍ତି ଯେ ମହାପୁରୁଷ ଅରକ୍ଷିତ ଦାସଙ୍କ ପାଖରେ ପୋଡ଼ପିଠାକୁ ଲାଗିଗଲେ ତାଙ୍କର ମାନସିକତା ପୂରଣ ହେବ।
ଓଳାଶୁଣୀ ବାବାଙ୍କ ଦର୍ଶନ କରିବା ପାଇଁ ଆସିଛୁ। ବହୁତ ଦିନ ଇଚ୍ଛା ଥିଲା, ଆମେ କେବେ ଆସିନଥିଲୁ, ଏ ଫାର୍ଷ୍ଟ ଟାଇମ୍ ଆଇଛୁ, ପ୍ରଥମ ଥର ପାଇଁ। ଜାଗା ଦେଖିକି ବହୁତ ମାନେ ମନୋରମ ଦୃଶ୍ୟ, ଆଉ ବାବାଙ୍କ ମହିମା ତ ଏଇଠି ଅପାର, ଯାହା ଶୁଣିଥିଲୁ ଆଜି ଆଖିରେ ବି ଦେଖୁଛୁ।
ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ମେଳାରେ ଭଳିକି ଭଳି ପୋଡପିଠାର ପସରା ଦେଖିବାକୁ ମିଳିଥାଏ। ଏ ପୀଠର ପିଠା ଅତ୍ୟନ୍ତ ସ୍ୱାଦିଷ୍ଟ। ଏଠାକୁ ଯେଉଁ ଶ୍ରଦ୍ଧାଳୁ ଆସନ୍ତି, ପୋଡପିଠା ନେବା ପାଇଁ ଜମାରୁ ଭୁଲନ୍ତି ନାହିଁ। ଅରୁଆ ଚାଉଳ ଚୁନା ସହିତ ଗୁଡ଼, ଘିଅ, ନଡ଼ିଆ, ଛେନା ଓ ଅଦାରେ ପ୍ରସ୍ତୁତ ହେଉଛି ପୋଡପିଠା। ଏଠାରେ ପୋଡପିଠା କେଜି ପ୍ରତି 100 ଟଙ୍କାରେ ବିକ୍ରି କରାଯାଉଛି।
ଅରୁଆ ଚାଉଳ, ମରିଚ, ନଡ଼ିଆ, ଆପଣଙ୍କର ଯେମିତି ଅର୍ଡ଼ର ଦେବେ ଛେନା ଫେନା ମିଶିକି ପିଠା ଅର୍ଡ଼ର ଦେଇକି ଆଗୁଆ ହେଇପାରୁଛି। ମହାପୁରୁଷଙ୍କ ପାଖରେ ଏଠି ମୁଖ୍ୟ ହେଉଛି ଆଜ୍ଞା ପୋଡ଼ପିଠା ଭୋଗ। 600 ବର୍ଷ ତଳୁ ଆଜ୍ଞା ଭୋଗ କରିବା ହେଉଛି। ଡେଲି ଆଜ୍ଞା 3 ଟଙ୍କା ଭଳିଆ ବିକ୍ରି ଆଜ୍ଞା ଚାଲିଛି।
ଏଠି ପ୍ରସିଦ୍ଧ ହେଉଛି ପୋଡ଼ପିଠା ଭୋଗ। ଯିଏ ଯାହା ମାନସିକ କରନ୍ତି, ପୋଡ଼ପିଠା ଭୋଗ କରନ୍ତି। ଆମର ମାନସିକ ଥିଲା, ଆମେ ମାନସିକ ପୂରଣ ପାଇଁ ଆସିଥିଲୁ। ବହୁତ ଲୋକ ଆସିଛନ୍ତି ଏଠି, ପୂଜାପୂଜି କରିକି ଯାଉଛନ୍ତି। ରେଟ୍ ହେଉଛି, ଆମେ ତ କିଣିଲୁ, 1 କିଲୋ କିଣିଲୁ, 100 ଟଙ୍କାରେ ଆଣିଲୁ।
ଓଳାଶୁଣୀ ମନ୍ଦିରରେ ପୋଡ଼ପିଠାର ରହିଛି ଏକ ସ୍ବତନ୍ତ୍ରତା। ଏଠାରେ ଯେଉଁ ଭକ୍ତମାନେ ଆସନ୍ତି, ସେମାନେ ପୋଡ଼ପିଠାକୁ ନିଶ୍ଚୟ କିଣନ୍ତି, କାହିଁକି ନା ଏଠାରେ ପୋଡ଼ପିଠା ସନ୍ଥ ଅରକ୍ଷିତ ଦାସଙ୍କ ପାଖରେ ଭୋଗ ଲାଗି କରାଯାଇଥାଏ। ଭକ୍ତମାନଙ୍କ ଭିତରେ ବିଶ୍ୱାସ ରହିଛି, ମହାପୁରୁଷଙ୍କ ନିକଟରେ ପୋଡ଼ପିଠା ଭୋଗ ଲାଗି କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ଯାଜପୁର ଜିଲ୍ଲା ଓଳାଶୁଣୀ ପୀଠ ପରିସରରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।